ଲୟ ସ୍ୱର ତାଳ, ରାଗ ଲୟ ସ୍ୱର ତାଳ।
ମନ କାଗଜରେ ଲୋତକ କାଳିରେ ଭକତି କଲମେ।
ମୁଁ ହାରମୋନିୟମ ଶିଖିବାକୁ ଚାହିଁଲି, ମୋତେ କେତେ ଦିନ ସମୟ ଲାଗିବ?
କଣ୍ଟାକ୍ଟ ନୁହେଁ।
ଆଜ୍ଞା।
କେତେ ସମୟ ଲାଗିବ କଥା କଣ୍ଟାକ୍ଟ କର ନା। ଦୃଷ୍ଟିରୁ କହିଲେ ଭଲ ପାଏ, କିନ୍ତୁ ଘୃଣା ବି କରେ।
ଧନ, ଆଜି କ'ଣ?
ଗୁରୁ ଦେବତା।
ଗୁରୁ ଦିବସ। ଗୁରୁ ଦିବସରେ ଲିଟିଲ କ'ଣ କରାଯାଏ?
ଆମ ଗୁରୁକୁ ପୂଜା କରାଯାଏ।
ଗୁରୁ କିଏ?
ଗୁରୁ ମା ଗୁରୁଜୀ।
ଆଚ୍ଛା, ତମେ କେତେବେଳେ ଯିବ ଆଜି?
ଆମେ 8ଟା ବେଳେ।
8ଟା ବେଳେ ଅଟୋରେ ଯିବ, ଆସିବ?
10ଟା।
10ଟା। ଆଜି ଅଳ୍ପ ପଢ଼ା ହେବ ନା କ'ଣ? ତମେ ସବୁ କ'ଣ ନେଇକି ଯିବ ଆଜି?
ଆମେ ମିଠା ନେଇକି ଯିବୁ, ଗୁରୁକୁ ଖୁଆଇଦେବୁ।
ଖୋଇଦେବ। ଆଉ ତାହେଲେ ବର୍ତ୍ତମାନ ସକାଳ 7ଟା ହେଲାଣି, ଯାଅ ଗାଧେଇ ପଡ଼ିବ ଆଉ ଅଟୋ ଆସିବ, ଯିବ। ଆଉ କ'ଣ, ଦାନ୍ତ ଫାନ୍ତ ଘଷିଲଣି ନା ନାଇଁ?
ନା, ଘଷିନି।
ହଉ, ଶୀଘ୍ର ଯିବ, ଆସିବ, ହେଲା।
ଆଜି ଅଳ୍ପ ପାଠ ପଢ଼ା ହବ, ଆଜି 10ଟା ବେଳେ ହବ।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଏକ ପବିତ୍ର ଦିନ, ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ। ପ୍ରତିବର୍ଷ ପରି ଏହି ତାରିଖରେ ଆମ ଦେଶ ପାଳନ କରେ ଗୁରୁ ଦିବସ। କାହିଁକି ନା ଆଜି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଭଲ ଶିକ୍ଷକ, ଜଣେ ପ୍ରଫେସର, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଏହା ସହିତ ସେ ଜଣେ ଦାର୍ଶନିକ ଥିଲେ ଏବଂ ରାଜନୀତି କ୍ଷେତ୍ରରେ ଅନେକ ସଫଳତା ପାଇଛନ୍ତି। ଭାରତ ରତ୍ନ ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ତାଙ୍କ ବିଷୟରେ ମୁଁ କ'ଣ ବା ଅଧିକ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ସମସ୍ତ ଗୁରୁମାନଙ୍କୁ, ଯେଉଁମାନେ ମୋତେ ବିଭିନ୍ନ କଥା ଶିଖେଇଛନ୍ତି ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ ଏବେ ସାଙ୍ଗମାନେ ଆମ ଗାଁର ଜଣେ ଗୁରୁଙ୍କ ପାଖକୁ ଯାଉଛେ, ସଙ୍ଗୀତ ଗୁରୁ। ବହୁତ ସୁନ୍ଦର ବେହେଲା ବଜାନ୍ତି। ଆପଣମାନେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଦେଖିଛନ୍ତି ତାଙ୍କୁ, ପ୍ରାୟତଃ ଅନେକ ଲୋକ ଜାଣିଛନ୍ତି। ତାଙ୍କ ସହିତ ଆଜି ଗୁରୁ ଦିବସରେ କିଛି ଆମେ କଥାବାର୍ତ୍ତା ହେବା। ସାଥିରେ ରହିଛି ବୁଧିଆ ଭାଇ। ବୁଧ ଭାଇ, ଇଏ ଆମ ଗାଁର ଆରମ୍ଭ ମୁଣ୍ଡ, ଆଞ୍ଚଳିକ ଓଙ୍କାର ସଙ୍ଗୀତ ସରଣୀ।
ସଙ୍ଗୀତ ତୁମେ ପୂଜା ହେ, ସଙ୍ଗୀତ ତୁମେ ପୂଜା, ତୁମେ ପୂଜା। ରାଗଲୟ ସ୍ୱର ତାଳ ଭାଷା ଭାବ ଜନି ମେଳ, ରାଗଲୟ ସ୍ୱର ତାଳ ଭାଷା ଭାବ ଜନି ମେଳ, ରାଗଲୟ ସ୍ୱର ତାଳ ଭାଷା ଭାବ ଜନି ମେଳ, ରାଗଲୟ ସ୍ୱର ତାଳ ଭାଷା ଭାବ ଜନି ମେଳ। ଜପ ତପ ଧୂପ ଦୀପ ନୈବେଦ୍ୟ ପୁରୋହିତ ବେଦ ମନ୍ତ୍ର ହୁଏ ନା ସେଠାରେ ଖୋଜା। ସଙ୍ଗୀତ ତୁମେ ପୂଜା ହେ, ସଙ୍ଗୀତ ତୁମେ ପୂଜା, ତୁମେ ପୂଜା।
ବୁଧବାବୁ, ଆମେ ଆସି ଆମ ଗାଁର ସଙ୍ଗୀତ ସ୍କୁଲରେ ପହଞ୍ଚି ଗଲେ।
ଆଜ୍ଞା। ସାରଙ୍କ ପାଖରେ ପହଞ୍ଚିଗଲେ।
ଆମର ସଙ୍ଗୀତରେ କିଛି ଅଭିଜ୍ଞତା ନାହିଁ, କିନ୍ତୁ ସାରେ ଅନେକ ଜାଗାରେ ପରିଚିତ। ଆମ ଗାଁର ମଉଡ଼ମଣି ସାରେ। ବହୁତ କଳା ସାରଙ୍କ ପାଖରେ ରହିଛି।
ଅଛି।
ସାରେ ଅନେକ ବାଦ୍ୟଯନ୍ତ୍ର ବଜାନ୍ତି, ଏହା ସହିତ ପିଲାମାନଙ୍କୁ ଗୀତ ଶିଖାନ୍ତି।
ବାଦ୍ୟ
70 ବର୍ଷ ସାରଙ୍କୁ ହେଲାଣି, କିନ୍ତୁ ଏ ବୟସରେ ମଧ୍ୟ ସୁନ୍ଦର ଗୀତ ଗାଆନ୍ତି।
ଗୀତ ଆମେ ସାଧାରଣତଃ ଯୋଉଠି ହରିନାମ ବି ଶୁଣୁଛୁ, କିନ୍ତୁ ସେଇ ହରିନାମ ସାର କରିବେ ପୁରା ଭିନ୍ନ ପ୍ରକାର।
ଭିନ୍ନ ପ୍ରକାର।
ଭିନ୍ନ ପ୍ରକାର।
ମୁଁ ଗୌରାଙ୍ଗ ଚରଣ ଜେନା। ଆମ ଘର ନରିଲୋ। ଆଜି ଯେଉଁ କୀର୍ତ୍ତନକୁ ଘୃଣା କରୁଛନ୍ତି, ସେ କୀର୍ତ୍ତନରୁ ମୋର ଆରମ୍ଭ।
ଆରମ୍ଭ କେତେ ବୟସରୁ ସାର୍?
15-16 ବର୍ଷ ହବ ବୋଧେ।
15-16 ବର୍ଷ।
ଆଜ୍ଞା, ଯେତେବେଳେ କି ମୃଦଙ୍ଗର ଦାମ ଥିଲା 10 ଟଙ୍କା, 12 ଟଙ୍କା। କିରଣଟା କଲେ 10 ପଇସା ଚାରଣା ଦେଇକି ଆମେ କରୁଥିଲୁ। ଚାରଣା। ବର୍ତ୍ତମାନ ତ କିରଣଟା କଲେ 200 ଟଙ୍କା ନେଉଛନ୍ତି। ମୃଦଙ୍ଗ ଗୋଟା ଦାମ 1000 1200, 1000 1200 ନୁହଁ, 5000 6000। ପିତ୍ତଳଟା 14-15 ହଜାର ଆମେ ଦେଇକି ଆଣିଥିଲେ। ସେତେବେଳେ 10 ଟଙ୍କା ହେଇଥିଲେ ମୁଁ ଗୋଟା ଭଲ ଖୋଳ ପାଇଥାନ୍ତି, ମୃଦଙ୍ଗ ଯାହା କହୁଛି। 10 ଟଙ୍କା, 10 ଟଙ୍କା ହେଇପାରିଲା ନାହିଁ ମୋ ପାଖରେ। ବାପା ଗରିବ ଏକଦମ, ମାନେ ଯୋଉଟାକି ପୋର ଫ୍ୟାମିଲି।
ଅସୁବିଧା ଥିଲା, ଗରିବ।
ଆଉ ବାପା ଆମର ମୂଲିଆ ଲୋକ, ଚାଷ କରିକି ପେଟ ପୋଷିବା କଥା। 10 ଟଙ୍କା ବାପାଙ୍କୁ ମାଗିବା କଷ୍ଟକର, ସେ ବି କୋଉଠୁ ଆଣିଦେବେ ମୋତେ? ତେଣୁ 10 ଟଙ୍କା ହେଇପାରିଲା ନାହିଁ, ଖୋଳ ଆଣିପାରିଲୁ ନାହିଁ।
ଯେତେବେଳେ କୀର୍ତ୍ତନ ମଣ୍ଡଳୀ ଗାଁରେ ବସେ, ଯାଇକିରି ସେଠି ଟିକେ ବଜାନ୍ତି?
ମୋତେ ଭାରି ଭଲ ଲାଗେ ଯାଇକି ଗାଇବା ପାଇଁ।
ଗାଇବା ପାଇଁ।
ଗାଇବା ପାଇଁ। ଆମକୁ ତ ଗାଇ ଆସେ ନା। ଆମକୁ କେହି ପାଖରେ ବି ବସେଇବେ ନାହିଁ। ଆମକୁ ପଛରେ ବସାନ୍ତି। ଏମିତି ମୋତେ, ମୁଁ ସେଠୁ କହିଲି, ଆମର ଜେଜ ହିସାବରେ ଥାଆନ୍ତି ସବୁ ଲୋକ। ଜେଜ ଗୋଟେ ଗୀତ ବୋଲିବି। ତୁ କି ଗୀତ ବୋଲିବୁ? ମୋ ବାପା ବି କୀର୍ତ୍ତନରେ ଥାଆନ୍ତି। ତେଣୁ ତାଙ୍କ ପାଖରେ ବସିବାକୁ ମୋତେ ଲାଜ ଲାଗେ ଆମକୁ। ତେଣୁ ସେ ମୋତେ ଦିନେ ଡାକିଲେ, କହିଲେ, ବୋଲିଲୁ ଗୋଟା ଗୀତ ବୋଲିଲୁ, କିନ୍ତୁ ବୋଲିଲୁ।
ଫାଷ୍ଟ ଗୀତଟା ଟିକେ ଶୁଣେଇବେ?
ଫାଷ୍ଟ ଗୀତଟା। ହଁ, ଜୟ ମଙ୍ଗଳା ହର ମୋହିନୀ ଗୋ, ରଖ ମା ସିଂହ ବାହିନୀ। ଏଇଟା ପ୍ରଥମ ଗୀତ ମୋର। ସେ ବହୁ କାଳ ଗୀତ ମନେ ନାହିଁ ଆଉ। ତାପରେ ଚଷା ଭାଇ ରେ, ଚଷା ଭାଇ ରେ, ବିଲ ମୁଣ୍ଡ ହିଡ଼ ତଳେ ଯା ଶୋଇରେ।
ଯାତ୍ରାକୁ କେବେ ଗଲେ?
କୀର୍ତ୍ତନରୁ ଟିକେ ଟିକେ ଗୀତ ଗାଇ ଆସିଲା ଆମକୁ। ଯାତ୍ରାକୁ ଯିବାର ସମୟଟା ହେଉଛି, ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ତିଆରି ହେଲା। ନରିଲ ଲକ୍ଷ୍ମୀନାରାୟଣ ନ୍ୟୁ ମଡେଲ ଅପେରା, ଏଇ 65-70 ଭିତର କଥା। ଯେତେବେଳେ କି ରାସ୍ତା ଫାସ୍ତା ନଥିଲା, ଗାଁରେ ସାଇକେଲ ଖଣ୍ଡେ ନଥିଲା। ସେତେବେଳର କଥା ମୁଁ କହୁଛି।
ସାର୍, ଲାଇଟ୍ ଫାଇଟ୍ ନଥିବ ଧର।
ପେଟ୍ରୋଲ ମାକ୍ସ ଲାଇଟ୍। ଗୋଟିଏ ଦୁଇଟି ପେଟ୍ରୋଲ ମାକ୍ସ ହେଲା, ଲଣ୍ଠନ ବି ଜାଗା ଟାଙ୍ଗି ଦିଅନ୍ତି। ହଁ, ସେତେବେଳେ ସେଇଠୁ ଯାତ୍ରା ଆମ ଗାଁ ଯେତେବେଳେ ଷ୍ଟାର୍ଟ ହେଲା, ଆମକୁ ସେଇଠୁ ପିଲା ହିସାବରେ ଆମେ ସବୁ ଗଲୁ, ପୁରେଇଲେ ଆମକୁ ପିଲା, ଯା ପଶ ସବୁ ନାଚ, ନାଚିଲୁ।
ଆପଣ ବି ନାଚୁଥିଲେ ସେତେବେଳେ?
ହଁ, ନାଚିଛି। ନାଚିଛି। ଏଇଖିଆ ବି ନାଚିପାରି, କିନ୍ତୁ ପେଟ ବଡ଼ ହେଇଗଲାଣି, ମତେ ନାଚିବା ପାଇଁ। ହଁ, ନାଚୁଥିଲୁ ଆମେ। ଗୋଟି ପୁଅ, ଗୋଟି ପୁଅ ଥିଲେ। ଝିଅ ପିଲାମାନେ ଆସିନଥିଲେ ସବୁ।
ସେଇ ପୁଅ ରୋଲ କରିବେ, ସେଇ ଝିଅ ରୋଲ କରିବେ?
ସେଇ ପୁଅ ରୋଲ କରିବେ। ଯେଉଁମାନେ ଗୋଟି ପିଲା ହୁଅନ୍ତି, ବଡ଼ ବଡ଼ ପିଲା ଯିଏ ସବୁ, ତାଙ୍କ ଭିତରେ ସେଇ ମାନେ ଫିମେଲ ହେବେ, ମେଲ୍ ତ ମେଲ୍ ଅଲଗା କଥା। ଯେତେବେଳେ ସେଠି ବ୍ୟାକଗ୍ରାଉଣ୍ଡରେ ଆମେ ବସି ଗୀତ ବୋଲେଇଲେ ହେଲା, ବ୍ୟାକଗ୍ରାଉଣ୍ଡ ମାନେ ଆମେ ଯିବୁ ତଳେ ବସି ଗୀତ, ମଞ୍ଚ ତଳେ ମାଷ୍ଟର ପାସି ଗୀତ ବୋଲିବୁ। ଆଉ ନହେଲେ ଯୋଉ ନେପଥ୍ୟ ଯୋଉ ସଙ୍ଗୀତ ଗୁଡ଼ାକ ଆସେ ଦୂର ବାଟରୁ, ବାଟରେ ଠିଆ ହେଇ ଗାଇବୁ।
ସେ ତ ଗଲା ଗାଁ କଥା।
ଆଜ୍ଞା।
ବଡ ପାର୍ଟିକୁ କେବେ ଗଲେ? ସେତେବେଳେ ବଡ ପାର୍ଟି ଗୁଡ଼ିକ କଣ ଥିଲା? ଆପଣ କେମିତି ଅଫର ପାଇଲେ ବଡ ପାର୍ଟିକି ଯିବା ପାଇଁ?
ଯେତେବେଳେ ଗାଁ ପାର୍ଟି ବନ୍ଦ ହେଇଗଲା, ଆମକୁ ତ କେହି ଜାଣିନାହାନ୍ତି, ଚିହ୍ନିନାହାନ୍ତି। ମୁଁ ସେତେବେଳେ ଟିକେ ବେହେଲା ବଜେଇଲିଣି।
ଆଚ୍ଛା, ବେହେଲାଟା ଶିଖିଲେ?
ବେହେଲା ଶିଖିବା ଗୁରୁ ମୋର ହେଉଛି ଲକ୍ଷ୍ମଣ ଷଡ଼ଙ୍ଗୀ। ସେ ମରିଗଲେଣି।
ଏ ଗୀତଟା ଏତେ ସହଜ ନୁହେଁ ସାର୍।
ନା, ସହଜ ତ କୋଉଟା ବି ନୁହଁ।
ତମ ଭାଷାରେ ତାଙ୍କ ଭାଷାରେ କୋଉଟା ବି
ଏଇଟା ବି ନୁହଁ। କାହିଁକି ନା ଇଏଟା ବଡ଼ ତାଳ। କୋଉ ତାଳରେ ପିଲା ଏଟା? ଦୀପଚାନ୍ଦ ତାଳ। 14 ମାତ୍ରା, 4 ଭାଗ, 3 ଯୁକ୍ତ 3, 3 ଯୁକ୍ତ 3, 7 7 14। ଯୋଉଟାକି ଆକୁ ଭଲ ଲୋକ ବି ଗାଇପାରିବେ ନାହିଁ, ଯେଉଁମାନେ ତାଳ ବିଷୟରେ ଧାରଣା ନଥିବ। ଆଜିକାଲି ତ ସବୁ ମାନେ ଦାଦରା କାହାରବା ଛାଡ଼ିଦେଲେ ପରେ ସମସ୍ତେ ବର୍ତ୍ତମାନ କ୍ୟାସେଟ୍ ମୁଖୀ ହେଇଛନ୍ତି। ଯାହା ଶିଖିବା ତାହା ଗାଇବା। କପି। ଆମ ବେଳେ କପି ନଥିଲା।
ଆଜ୍ଞା ସାର୍, ଯାତ୍ରାର କଥା ଟିକେ କୁହନ୍ତୁ। ପ୍ରଥମେ କୋଉ ଅପେରାରେ?
ଗାଁ ପାର୍ଟିରୁ ମୁଁ ଗଲି ତେନ୍ତୋଳ ପାର୍ଟିକି। ତେନ୍ତୋଳ ପାର୍ଟିକି। ତେନ୍ତୋଳ ପାର୍ଟିରେ ମୋତେ 250 ଟଙ୍କା ଲେଖା ଦରମା ଦଉଥିଲେ ମାସକୁ। ଜଳଖିଆ ପଇସା 8 ଆଣା।
ଆଚ୍ଛା, ଆପଣଙ୍କର କାମ ସେଠି କଣ ଥିଲା?
ବେହେଲା ବଜାଇବାକୁ ଯାଇଥିଲି।
ଭାଓଲିନ ପୋଷ୍ଟ ଯାଇଥିଲି।
ଆଚ୍ଛା ଆଚ୍ଛା
ସେତେବେଳେ ବେହେଲା ବାଲା ଏତେ ନଥିଲେ। ହଁ, ମୁଁ ଛାଁ ଛାଁ ଯାଇକି ତାଙ୍କ ବାହାରେ ପହଞ୍ଚିଲି। ଆଉ କହିଲି, ମୋର ଚିହ୍ନା ପରିଚୟ ଯୋଉ ଲୋକ ଜଣେ ଥିଲା, କହିଲା, ଆଉ ତମେ ଏଠି ରହିଯାଉ ନା। ମୁଁ ରହିଯିବି। ଆଉ ରହିଗଲି। ଯାଉ ସେଠି ମୋତେ 250 ଟଙ୍କା ଲେଖା।
ମାସକୁ ଦେଲେ।
ସବୁଠାରୁ ଭଲ ଯାତ୍ରା ପାର୍ଟିରେ କେବେ?
ମୋ ଚଏସ୍ ଯାତ୍ରା ପାର୍ଟି। ଭଲ ଅନୁଭୂତି ମୋର ସାତଶଙ୍ଖରେ।
ସାତଶହ କେତେ ବର୍ଷ କଟାଏ?
12 ବର୍ଷ।
12 ବର୍ଷ ମାନେ ଯାତ୍ରା ଜୀବନର ବହୁତ ସମୟ।
12 ବର୍ଷ, 35 ବର୍ଷରୁ 12 ବର୍ଷ ମୋର ସାତଶଙ୍ଖରେ ଯାଇଛି।
ସାତଶଙ୍ଖରେ।
ଆଜ୍ଞା।
ମାନେ ଏବେ ଟିକେ ଅଶ୍ଳୀଳତା ଆସିଯାଇଛି।
ପୁରା।
କିନ୍ତୁ ସେ ସମୟରେ ପୁରା ଯାତ୍ରାରେ ଅଶ୍ଳୀଳତା ବେଶୀ
ନଥିଲା ନା, ସେମାନେ ଜମିଦାର ଫ୍ୟାମିଲି ତ। ନାଟକ ହେଇସାରିଲା ପରେ ତାଙ୍କର ଜଣେ ଥିଲେ ଓକିଲ, ସିଏ ତାଙ୍କ ଜଜ୍ ଗୋଷ୍ଠୀଙ୍କୁ ପୁରେଇକି ଦେଖେଇବେ ଆଗେ, ନାଟକ କୋଉଠି ଭୁଲ ହେଇଛି, କ'ଣ ହେଇଛି, କୋଉଠି ଅଶ୍ଳୀଳତା ହେଇଛି। ଅଶ୍ଳୀଳତା ସେମାନେ ପ୍ରଶ୍ରୟ ଦେବେନି। ତେଣୁ ସେ ଅନୁଷ୍ଠାନ ଯାତ୍ରା ସ୍ୱତନ୍ତ୍ର, ତା ଦର୍ଶକ ସ୍ୱତନ୍ତ୍ର।
ସେ ତ ଭାଙ୍ଗିଗଲାଣି।
ହଁ, ଭାଙ୍ଗି ତ ଗଲା ତାଙ୍କର।
ତାପରେ ଯାତ୍ରାରୁ କେବେ ଆସିଲେ, ଛାଡ଼ିଦେଲେ କାହିଁ ଯାତ୍ରା?
ସବୁ ବହିରେ ଆଧ୍ୟାତ୍ମିକ ରହୁଥିଲା।
35 ବର୍ଷ ହେଇଗଲା।
ରାତି ଅନିଦ୍ରା।
ରାତି ଅନିଦ୍ରା। ଆଉ ତାପରେ ପେଟର ଟ୍ରବୁଲ ଦେଖେଇଲା। ତେଣୁ ମୁଁ ପାର୍ଟି ଛାଡ଼ିଦେଲି। ଯେଉଁ ବର୍ଷ ବାତ୍ୟା ହେଲା 1999ରେ, ପାର୍ଟି ଛାଡ଼ିଲି।
ଆଚ୍ଛା ସାର୍, ଆମେ ଏତେ କଥା ହେଲେଣି, ଆଉ ଗୋଟେ ସୁନ୍ଦର କାଳିଆ ଭଜନ ହେଇଯାଉ।
କାଳିଆ ଭଜନ। କାଳିଆ ସାନ୍ତେ ହୋ ଅସୁମାରି ତବ କାହାଣୀ, ଅସୁମାରି ତବ କାହାଣୀ, ବଡ଼ ଦେଉଳରେ ବସିଛ ଠାକୁରେ, ବଡ଼ ଦେଉଳରେ ବସିଛ ଠାକୁରେ, ସଙ୍ଗେ ଘେନି ଭାଇ ଭଉଣୀ, ଅସୁମାରି ତବ କାହାଣୀ, ଅସୁମାରି ତବ କାହାଣୀ।
ଏ ପର୍ଯ୍ୟନ୍ତ ଆପଣ କେତେ ଗୀତ ଲେଖିଛନ୍ତି? ନିଜେ ବହୁତ ଗୀତ ଲେଖନ୍ତି?
ହଁ, ଲେଖିଛି।
ଯୋଉ ଗୀତ ଗୁଡା ଗାଆନ୍ତି ଆମ ମଠ ହଉ ବା ଯେକୌଣସି ପ୍ରୋଗ୍ରାମରେ, ବାହାର କୌଣସି କ୍ୟାସେଟ ଗୀତ ଆପଣ କେବେ ମୁଁ ଦେଖିନି।
ମୁଁ ଗାଏନି। ନାଇଁ।
ନିଜସ୍ୱ ଲେଖା।
ଆଜ୍ଞା।
ଏତେ ସୁନ୍ଦର ଲେଖା କେବେଠାରୁ ଆରମ୍ଭ କଲେ ଆପଣ?
ମୁଁ ଏଇ ପାର୍ଟିରେ ଥିଲାବେଳେ ବି ଲେଖା ଟିକେ ଟିକେ ଆରମ୍ଭ କରୁଥିଲି।
ଶାସକ ଉପରେ।
ସାତଶଙ୍ଖରେ। କିନ୍ତୁ ଯେତେବେଳେ ପୁରା ସ୍କୁଲ କରିଦେଲି, ମ୍ୟୁଜିକ୍ ସ୍କୁଲ କରିଦେଲି, ମ୍ୟୁଜିକ୍ ସ୍କୁଲ କଲା ପରେ ମୁଁ ତ କ୍ୟାସେଟ୍ ଗୀତ ଗାଇବିନି, ନୋ କ୍ୟାସେଟ୍ ଆଲାଉ। ତେଣୁ ଯାହା ଲେଖିଲି ମୁଁ ପିଲାଙ୍କୁ ଶିଖେଇଲି।
ମାନେ ଭାବର ସହିତ ଗୀତ ଗୁଡ଼ିକ ଲେଖାଯାଇଛି। ଗୋଟେ ଗୀତ ଅଛି ଆପଣ ମଠରେ ଗାଆନ୍ତି, ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାର୍ ସେଇ ଗୀତଟା ଟିକେ ଶୂନ୍ୟ। ବଢିଆ।
ଜୀବନର ପହିଲି ପାଠ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶୂନ୍ୟ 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 ମଧ୍ୟେ ନିରାକାର ପରମ ବ୍ରହ୍ମ ଅଟନ୍ତି ବଡ଼ ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏ ଲେଖାଟି ଆପଣଙ୍କର?
ହଁ।
କେତେବେଳେ ଲେଖନ୍ତି ଏ ଗୀତ ସବୁ? ଭାବନା କେମିତି ଆସେ ଆପଣଙ୍କର?
ଯେତେବେଳେ ମୁଁ ସ୍କୁଲ ପାର୍ଟି ଛାଡ଼ିଦେଲି, ଆଉ ଦାୟିତ୍ୱ କିଛି ନାହିଁ। ମୋ ସ୍କୁଲ, ମୋ ଗୀତ ଲେଖିବା। ଆଉ ସାଧାରଣ ଛୋଟିଆ ମୋଟିଆ ପ୍ରୋଗ୍ରାମ ବି କୋଉଠି ଯାଏ।
ଆଜ୍ଞା ଆଜ୍ଞା
ତେଣୁ ପିଲାଙ୍କୁ ଲେଖି ଗୀତ ଶିଖେଇବା ହେଲା ମୋର ଧର୍ମ। ନୂଆ ନୂଆ ଗୀତ ସୃଷ୍ଟି କରିବାକୁ ପଡ଼ିଲା। ଆମ ପିଲା କ୍ୟାସେଟ୍ ଗୀତ ଗାଇବେ ନାହିଁ, ଆଣିବେ କୋଉଠୁ ଗୀତ? ତେଣୁ ଆମ ତରକାରୀ, ଆମ ପରିବା, ଆମକୁ ସ୍ୱାଦ।
ନିଜେ ବି ତା ଦେହରେ ନିର୍ଦ୍ଦେଶନା?
ହଁ, ସ୍ୱର, ମ୍ୟୁଜିକ୍।
ଯାକ ସ୍ୱର ଆପଣଙ୍କର?
ଆଜ୍ଞା।
ଏପର୍ଯ୍ୟନ୍ତ ଆପଣଙ୍କର ଲେଖାରେ କେତେ ସ୍ୱର ରହିଛି ଆନୁମାନିକ?
ହଁ, 400 500 ହବ।
400 500?
ହଁ।
କ୍ୟାସେଟ କଲେ କେତେ କ୍ୟାସେଟ ହବ?
ହଁ।
ସାର୍, ଗୋଟେ କାମ କରନ୍ତୁ, ଆପଣ ଯୋଉ ଫାଷ୍ଟ ଯୋଉ ଗୀତଟା ଲେଖିଲେ, ସେଇ ଗୀତଟା ଆମକୁ ଶୁଣାନ୍ତୁ।
ନଟରାଜ ଆଶୁତୋଷ ଉମାପତି ଶଙ୍କର, ନଟରାଜ ଆଶୁତୋଷ ଉମାପତି ଶଙ୍କର। ଏଇଟା ବର୍ତ୍ତମାନ ସଙ୍ଗୀତର ସମୟ ହେଉଛି ଏଟା। ଯେତକ ମୁଁ କହୁଛି, ଆମେ ତ ବହୁତ ପ୍ରୋଗ୍ରାମ କରୁଛୁ। ମୁଁ ପହରଦିନ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି।
ସେ ମୋ ଷ୍ଟୁଡେଣ୍ଟଟା ଡକେଇଥିଲା। ପଇସା ଦେଲେ, ସବୁ ଭଲ। ମୁଁ କହିଲି, ବାପା, ମୋତେ ଆଉ ଏମିତିଆ ପ୍ରୋଗ୍ରାମ ଡାକିବୁ ନାହିଁ। ସ୍ୱର ନାହିଁ ତାଳ। ଓ ମୁଁ ସେଦିନ ରାତିରେ ଶୋଇନି, ମୋ ମୁଣ୍ଡ ବିନ୍ଧିଲା ବିନ୍ଧିଲା, ଆଉ ଶୋଇପାରିଲି ନାହିଁ କୌଣସି ସେଇ କଥା ଚିନ୍ତା କରି କରି।
ଆଜ୍ଞା, ଏବେ ଯୋଉ ଗୀତ ଗୁଡା ଆପଣ ଦେଖୁଛନ୍ତି, କ୍ୟାସେଟ୍ ବି ବାଜୁଛି, ଅଧେ ଇଂଲିଶ, ଅଧେ ଓଡ଼ିଆ, ଅଧେ ହିନ୍ଦୀ।
ଶ୍ରୁତି କଟୁ। ଉପେନ୍ଦ୍ର ଭଞ୍ଜଙ୍କୁ ଦେଖ, ପୁରାତନ ସଙ୍ଗୀତ କଥା ମୁଁ କହୁଛି। ଉପେନ୍ଦ୍ର ଭଞ୍ଜଙ୍କର ଏମିତି ଭାଷା ଅଛି, ସ୍କୁଲ କଲେଜରେ ତାକୁ ସମୀକ୍ଷା ବି କରିପାରୁନାହାନ୍ତି, ବଡ଼ ବଡ଼ ସାହିତ୍ୟିକ ତାକୁ ମାନେ କରିପାରୁନାହାନ୍ତି। ତେଣୁ ମାନେ କରିପାରିବେ ନାହିଁ ବୋଲିକି ଉପେନ୍ଦ୍ର ଭଞ୍ଜ ତା ଗ୍ରନ୍ଥାବଳୀ ସହିତ ମାନେ ବି ଲେଖିଦେଇ ଯାଇଛନ୍ତି। ତ ରିସର୍ଚ୍ଚ କିଏ କରୁଛି? ବର୍ତ୍ତମାନ ସଙ୍ଗୀତଜ୍ଞ ଯେଉଁ ଲେଖୁଛନ୍ତି, ଯେଉଁମାନେ ଶୁଣିଲେ ଲେଖିଲେ, ଗୋଟେ ସ୍ତ୍ରୀ ଲୋକକୁ ବର୍ଣ୍ଣନା କରିବାକୁ ଗଲେ ବହୁତ ଅଶ୍ଳୀଳ କଥା ଉପେନ୍ଦ୍ର ଭଞ୍ଜ ଦେଖିଛନ୍ତି, କାନ ଶୁଣିପାରିବେନି। କିନ୍ତୁ ସେ ଭାଷାଟା କେତେ ଓଜନଦାର ଅଛି। ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ। ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ। ବର୍ତ୍ତମାନ ସେ ଭାଷାଟା କ'ଣ ହବ? ଚାହିଁକି ଚତୁରୀ ମାନେ ଟୋକିଟା, ଏ ଯେଉଁ ଅଶାଳୀନ ଭାଷା, ବର୍ତ୍ତମାନ ତାକୁ ସମୀକ୍ଷା କରିହେବନି। କେତେ ଓଜନଦାର ଭାଷା ସିଏ। କିନ୍ତୁ ବର୍ତ୍ତମାନ ତ ତାକୁ ପୁରା ଖୋଲା ଖୋଲି ପ୍ରକାଶ କରିଦେଉଛନ୍ତି। ଯେଉଁ ଭାଷାକୁ ଶୁଣିବାକୁ ଭଲ ଲାଗୁନି, ଭାଇ ଭଉଣୀ ବସିପାରିବେନି, ବାପ ଝିଅ ବସିପାରିବେନି। ବଇଁଶୀ ଡାକିଲା ବନେ ରାଧା ରାଧା ରାଧା, ହୋ ବଇଁଶୀ ଡାକିଲା ବନେ ରାଧା ରାଧା ରାଧା, ଫେରି ଚାହିଁଲେ ଗୋପବାଳି ଗୋଠ ଛାଡ଼ି ଗୋପ ଗୁଆଳି, ଫେରି ଚାହିଁଲେ ବ୍ରଜବାଳି ଗୋଠ ଛାଡ଼ି ଗୋପ ଗୁଆଳି, ଲଳିତା ବିଶାଖା ବୃଷଭାନୁ ସୁତା କାମ ରହିଗଲା ଅଧା, ରାଧା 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 ବଇଁଶୀ ଡାକିଲା ବନେ ରାଧା ରାଧା ରାଧା। ଆମ ଲାଇଟ୍ ଗୀତ ଏଇଆ।
ଆଚ୍ଛା ସାର୍, ଆପଣ ଏକାଧାରରେ ଅନେକ ବାଦ୍ୟଯନ୍ତ୍ର ମଧ୍ୟ ଶିଖିଛନ୍ତି।
ହଁ।
କୋଉ କୋଉ ବାଜା ଟିକେ କହିବେ କି? ମାନେ
ପ୍ରଥମ ହେଲା ହାରମୋନିୟମ। ତାପରେ ଭାୟୋଲିନରେ ମୁଁ ଯୋଉଟାକି ପିଜି, ସ୍ନାତକୋତ୍ତର। ଆଉ ଅର୍ଗାନ ଫର୍ଗାନ ଏଗୁଡ଼ା ତ ଅର୍ଗାନ, ଗିଟାର, ମ୍ୟାଣ୍ଡୋଲିନ୍, ହଁ, ତମର ତ ସେଇଗୁଡ଼ା ତ ମାନୁଆଲ।
ତବଲା। ଆପଣଙ୍କୁ ସବୁଠାରୁ କୋଉ ବାଜାଟା ନିଜ ମନକୁ ତୃପ୍ତି ଦିଏ ଅଧିକ?
ତୃପ୍ତି ଦିଏ ମୋର ତ ଭାୟୋଲିନଟା ନିଜସ୍ୱ ଆଉ।
ନିଜସ୍ୱ।
ନିଜସ୍ୱ। ଆଉ ଭାୟୋଲିନ ବଜାଏ, ଯୋଉଠିକି ଯାଉଛି ପ୍ରୋଗ୍ରାମ ଭାୟୋଲିନ ଶିଖି ଯାଉଛି। ଆଜ୍ଞା, ଗୀତ ଗାଇବାକୁ ମୋତେ ବହୁତ ଲୋକ ଜାଣିନାହାନ୍ତି ଗୀତ ଗାଇବା ପାଇଁ। ବହୁତ ଲୋକ ଯିଏ ଜାଣିଛନ୍ତି, ସାର୍ ଗୀତ ଗୋଟିଏ ଗାଆନ୍ତୁ।
ଇଏ ବୟସରେ ଯୋଉ କଣ୍ଠର ସ୍ୱର ଆପଣଙ୍କର ବହୁତ ଭଲ ରହିଛି। କାରଣ 70 ବର୍ଷ ହେଲାଣି, 70 ବର୍ଷର ଗୋଟେ ଲୋକ ଏତେ ସୁନ୍ଦର ଭଜନ ଗାଇପାରିବ, ପୁଣି ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି।
ସାର୍, ଜଣେ ଗୀତ ଶିଖିବାକୁ ଚାହିଁବ, ତାଙ୍କର କ'ଣ ଆବଶ୍ୟକ? ମାନେ କଣ୍ଠ ନିହାତି ଆବଶ୍ୟକ ନା ସେମିତି କିଛି ନାହିଁ, ଶିକ୍ଷା କଲେ ତାର କଣ୍ଠ ଖୋଲିଯିବ?
ଭଏସ୍ ତ ସମସ୍ତଙ୍କର ଅଛି, କଣ୍ଠ ସମସ୍ତଙ୍କର ଅଛି।
ସମସ୍ତଙ୍କର ଅଛି।
ବିଭିନ୍ନ କ୍ୱାଲିଟିର।
ବିଭିନ୍ନ କ୍ୱାଲିଟିର ଭଏସ୍ ଅଛି, କିନ୍ତୁ ସେ ଭଏସ୍କୁ ସେ ରଖିପାରିବ କି? ଖାଦ୍ୟପେୟର ସଂଯମତା, ଭାଷାର ସଂଯମତା, ନିଜକୁ ଶାଳୀନତା ହେବାର ସଂଯମତା, ବୁଝିପାରିଲେ? ସଂସାର କରିକି ସଂସାରରୁ ବି ସେରକମ ସଂଯମ, ସଂସାରର ସଂଯମତା, ସବୁ ଗୁଡ଼ାକ ହେଇପାରିଲେ ଜଣେ ଭଏସ୍ ଟିକେ ରଖିପାରିବ। ହଜାରେ ଥଣ୍ଡା ହଉ, ଜ୍ୱର ହଉ, ଜ୍ୱର ହେଲେ ଗଳା ପଡ଼ିଯିବ ଆମକୁ, କିନ୍ତୁ ଆମେ ଆଡ଼ଜଷ୍ଟ କରିନେବୁ, ଜଣା ପଡ଼ିବ ନା ଗଳା ପଡ଼ିଲା ଭଳିଆ। ଆଉ ତାର ମେନ୍ ଔଷଧ ହେଉଛି ଲୁଣ ପାଣି ଗାର୍ଗିଲିଂ। କିଛି ଔଷଧ ନାହିଁ, କିଛି ଔଷଧ ନାହିଁ। ଲୁଣ ପାଣି ଯଦି ଆମେ 2-3 ଟାଇମ୍ ଗାର୍ଗିଲିଂ କରିଥିବା, ଗଳା ସଫା ନିଶ୍ଚିତ ରହିବ।
ସାର୍, ଗୋଟେ ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଭଜନଟିଏ ହେଇଯାଉ।
ଯେତେବେଳେ
ନିଜ ଲେଖା ତ ସବୁ।
ମନ କାଗଜରେ ଲୋତକ କାଳିରେ, ମନ କାଗଜରେ ଲୋତକ କାଳିରେ, ଭକତି କଲମେ ଲେଖି ପତର, ଭକତି କଲମେ ଲେଖି ପତର, ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର ଓ ମନ କାଗଜରେ।
ଆପଣ ଜୀବନରେ କେତେ ଜାଗାରୁ ସମ୍ମାନିତ ହୋଇଛନ୍ତି?
ସମ୍ମାନିତ ବହୁତ ଜାଗାରେ ହେଇଛି।
ବହୁତ ଜାଗାରେ ହୋଇଛି।
ହଁ।
କେବେ ସୁଯୋଗ ମିଳିଛି କି କ୍ୟାସେଟ୍ ଫ୍ୟାସେଟ୍ରେ ଗାଇବା ପାଇଁ?
ହଁ, କ୍ୟାସେଟ୍ ତ ମୁଁ ଗାଇଛି। ଏବେ ମୁଁ ମୋର ଗୋଟେ ଆର ବର୍ଷ ଏଇ ଶୀତ ସମୟରେ ଗୋଟେ କ୍ୟାସେଟ୍, ମୋ ନିଜ ଲେଖା ଗୀତ ଗୋଟେ, ସମ୍ବଲପୁରୀ ଗୀତ ଗୋଟେ।
ସମ୍ବଲପୁରୀ ହେଇଯାଉ।
ହଁ।
ଆମର ଅନେକ ସମ୍ବଲପୁରୀ ଭାଇ ଭଉଣୀ
ଏନ୍ତା ଠାକୁର, ଏନ୍ତା ଠାକୁର ନାଇଁ ଦେଖିମାର ମର୍ତେ କଲି କାଲେ ଯାର ମୁଖରେ ବାଣୀ ରେ ପରଶମନି ରେ, ଯାର ମୁଖରେ ବାଣୀ ରେ ପରଶମନି ରେ। ଏଇଟା ମୋର କ୍ୟାସେଟ୍ ହେଇନାହିଁ, କିନ୍ତୁ କ୍ୟାସେଟ୍ ହେଇଛି। କୋଉ ଗୀତଟା ଏଟା? ହଁ, ଖୁସାରେ ଖୁସିଛେ କୁରେଇ ଫୁଲ, ମହକି ଉଠୁଛେ ମଲ୍ଲି ମହୁଲ। ଖୁସାରେ ଖୁସିଛେ କୁରେଇ ଫୁଲ, ମହକି ଉଠୁଛେ ମଲ୍ଲି ମହୁଲ। କେନ୍ ଗାଁର କଲିଆ ମରଦ, କେନ୍ ଗାଁର କଲିଆ ମରଦ, ମୁଲୁକି ମୁଲୁକି ହସୁଥିଲା, ମୋରକେ ଦେଖି ସେ ଖାସୁଥିଲା, ମୋରକେ ଦେଖି ସେ ଖାସୁଥିଲା। ଏଇଟା ମୋ ରେକର୍ଡ଼ିଂ ହେଇଛି, ଚରଣ ଗାଇଛି।
ଏଟା ନିଜେ ଲେଖିଥିଲେ?
ହୁଁ।
ସମ୍ବଲପୁରୀ ଏଇ ଯୋଉ ଭାଷା କେମିତି କଣ ମନକୁ ଆସିଲା ଲେଖିବା ପାଇଁ?
ଆମେ ତ ଅପେରା ଲାଇନରେ ବହୁତ ଥିଲୁ। ସମ୍ବଲପୁରୀ ମୋର ଷ୍ଟୁଡେଣ୍ଟ ବି ବହୁତ ଅଛନ୍ତି। ମୁଁ ବି ଯୋଉ ଏଲାହାବାଦରେ ଏକ୍ଜାମିନର ହେଇଯାଇଛି ମୁଁ। ଏଲାହାବାଦରେ ସମ୍ବଲପୁର ଯାଏ। ସମ୍ବଲପୁରୀ ଭାଷା ଲେଖୁ କହୁ କହୁ, ସେତେବେଳେ ସମ୍ବଲପୁରୀ ଡ୍ୟାନ୍ସ ବହୁତ ହଉଥିଲା। ଯାତ୍ରା ସଂସ୍ଥା ସମ୍ବଲପୁରୀ ଡ୍ୟାନ୍ସ ବହୁତ ହଉଥିଲା। ଆଉ ଆସ୍ତେ ଆସ୍ତେ ଲେଖୁ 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 ଟିକେ ଟିକେ ଲେଖିଲି।
ମୁଁ ହାରମୋନିୟମ ଶିଖିବାକୁ ଚାହିଁଲି, ମତେ କେତେ ଦିନ ସମୟ ଲାଗିବ?
କଣ୍ଟାକ୍ଟ ନୁହେଁ।
ଆଜ୍ଞା।
କେତେ ସମୟ ଲାଗିବ କଥା କଣ୍ଟାକ୍ଟ କର ନା, ସେଟା ତମ ଯେତେ ଅଧ୍ୟବସାୟ କରିପାରିବ, ଯେତେ ଅଭ୍ୟାସ କରିପାରିବ, ତମେ କ'ଣ କରିବ। ଆଉ ଯଦି ଏଇଟା ଅବଶ୍ୟ ସଙ୍ଗୀତ ଗୁରୁମୁଖୀ ବିଦ୍ୟା, କିନ୍ତୁ ପରିଶ୍ରମ ତମର ନା।
ବୁଧିଆରେ ଟିକେ ଭାରି ଇଚ୍ଛା ଅଛି ଶିଖିବା ପାଇଁ।
ଗୋଟିଏ ଭଜନ ଗୋଟିଏ ଯୋଉ ଭଜନ ମଠରେ କରନ୍ତି, ମୋ ଜୀବନକୁ ମୋ ସାର୍ଥକ ମନେ।
ଆପଣ ତ ସବୁବେଳେ ମଠରେ ପ୍ରୋଗ୍ରାମ କରନ୍ତି।
ବଢିଆ କଥା, କିନ୍ତୁ ତମେ ଚେଷ୍ଟା କରିନା କେବେ?
ମୁଁ ସବୁବେଳେ ମଠରେ ବସେ ନା ନାହିଁ, କିନ୍ତୁ ମୁଁ କିଛି ଗିନି ବି ବଜେଇ ପାରିବିନି ନା ଭଜନ ବୋଲି ପାରିବି ନା କିଛି ହିଁ କରିପାରିବିନି।
ଏଇଟା ବା କଥା।
ମୋର ବହୁତ ଇଚ୍ଛା।
ତମେ ଅଧ୍ୟବସାୟ କରିନାହଁ। ବୁଝିପାରିଲେ କି? ଚେଷ୍ଟା ମତେ କେବେ କହିନା।
ଶେଷରେ ଗୁରୁ ଦିବସ ଉପଲକ୍ଷେ ଆପଣ ଛାତ୍ରଛାତ୍ରୀ ମାନଙ୍କୁ କଣ ଉପଦେଶ ଦେବେ?
ଶିକ୍ଷା ଦେବି। ଗୁରୁ ଅର୍ଥ ଗୁରୁ ଚାରି ମାତ୍ରା, ଗ ଉ ର ଉ। ଗୁରୁ କିଏ ଆଗେ ଜାଣିବା କଥା। ପିଲାମାନଙ୍କୁ ତ ଆମେ ଏଇଟା ବୁଝେଇନୁ। ଜ୍ଞାନର ଉର୍ଦ୍ଧ୍ୱରେ ଥିବା ଶ୍ରେଷ୍ଠ ଜ୍ଞାନ, ଯୋଉ ଜ୍ଞାନ କି ଆମେ ସବୁଆଡ଼ୁ ନ ପାଇପାରିବା ନାହିଁ, ଜ୍ଞାନର ଉର୍ଦ୍ଧ୍ୱରେ ଥିବା ଗୂଢ଼ ରହସ୍ୟ। ଗୂଢ଼ ରହସ୍ୟ ସମସ୍ତଙ୍କୁ କୁହାଯାଏ ନା, ଗୁପ୍ତ ରହସ୍ୟ ଯୋଉଟା କୁ ଉନ୍ମୋଚନ କରିବାର ଅର୍ଥ ହେଉଛି ଗୁରୁ। ଗ ଉ ର ଉ। ଜ୍ଞାନର ଉର୍ଦ୍ଧ୍ୱରେ ଥିବା ଗୂଢ଼ ରହସ୍ୟକୁ ଉନ୍ମୋଚନ କରିପାରୁଥିବ ସିଏ, ତେବେ ସିଏ ହିଁ ଗୁରୁ ପଦବାଚ୍ୟ। ମୁଁ ଯେ ଜଣେ ଗୁରୁ ମୁଁ କହିବି ନାହିଁ। ପିଲା କେତେ ଉପଲବ୍ଧି କରୁଛନ୍ତି, ମୁଁ କେତେ ଶିକ୍ଷା ତାଙ୍କୁ ଦେଇଛି, ଭୁଲ ଶିକ୍ଷା ଦେଇଛି କି ଠିକ ଶିକ୍ଷା ଦେଇଛି, ମୁଁ ଗାଳି ଦିଏ, ମୁଁ କାହାକୁ ହାତ ଉଠେଇ ମାରେନି।
ସେମାନେ
ଜୀବନ ଆପଣଙ୍କର ସମର୍ପିତ ହେଇଛି ପ୍ରଭୁଙ୍କୁ ନେଇ, ଅନେକ ଗୀତ ପ୍ରଭୁଙ୍କୁ ନେଇ ଲେଖିଦେଇଛନ୍ତି।
ହଁ ହଁ
କେତେ ଭଲ ପାଆନ୍ତି ସେ କାଳିଆ ଠାକୁରଙ୍କୁ?
ଭଲ ତ ପାଏ ନା।
କାହିଁକି?
ଭଲ କାହିଁକି ଭଲ ପାଏ ନା, ଠାକୁର ବୋଲି ଜଣେ କେହି ନାହିଁ। ତୁମେ ବି ଠାକୁର, ମୁଁ ବି ଠାକୁର। ଯେ କଥା କହିପାରେ ନା, କଥା ମାନେ କିଛି ଦେଇପାରେ ନା, ହାତ ନାହିଁ, ଗୋଡ଼ ନାହିଁ, ଆଖି ଅଣେଇଛି ଚକା ଚକ ପତା ପରେ, ସେ କ'ଣ ମୋ ମନ କଥା ବୁଝିବ? ସେ କିଛି ବୁଝିନି, କାଳିଆ କଥା କିଛି ବୁଝିନି। ବରଂ ମୋତେ ଅପବାଦ ଦେଇଛି, କଷ୍ଟ ଦେଇଛି, ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛି। ତେଣୁ ଅବଶ୍ୟ ଗୋଟେ ଦୃଷ୍ଟିରୁ କହିଲେ ଭଲ ପାଏ, କିନ୍ତୁ ଘୃଣା ବି କରେ।
ପ୍ରଶ୍ନ ପଚାରିବା ଅବସ୍ଥାରେ ମୁଁ ଆଉ ନଥିଲି। ସାର୍ଙ୍କର ଆଖି ଲୁହରେ ଯେମିତି ଛଳ ଛଳ ହୋଇଗଲା।
ଜୀବନରେ ଅନେକ ଗୀତ ସେଇ ପ୍ରଭୁଙ୍କ ପାଇଁ ସେ ଲେଖିଛନ୍ତି। ଆଧୁନିକ ଗୀତ କେବେ ଗାଆନ୍ତି ନାହିଁ, ସେ ପ୍ରଭୁଙ୍କର ଗୀତ ସବୁବେଳେ ଗାଆନ୍ତି। କିନ୍ତୁ ଅଧା ବୟସରେ ତାଙ୍କର ଗୋଟେ ମାତ୍ର ପୁଅ ସଂସାର ଛାଡ଼ି ହଠାତ୍ ଚାଲିଗଲା। ସେ ଦିନଠାରୁ ଦୁଃଖରେ ସେ କାଳାତିପାତ କରୁଛନ୍ତି। ନିଜ ହାତରେ ଗଢ଼ିଛନ୍ତି ଶହ ଶହ ପିଲାଙ୍କର ଭାଗ୍ୟ ଏଇ ସଙ୍ଗୀତ କ୍ଷେତ୍ରରେ, ବାଦ୍ୟଯନ୍ତ୍ର କ୍ଷେତ୍ରରେ। ପ୍ରଭୁଙ୍କର କି ଲୀଳା, କାହାକୁ କେତେବେଳେ ଆଣିବେ, କାହାକୁ କେତେବେଳେ ସଂସାରରୁ ନେଇଯିବେ, ସେଇ ପ୍ରଭୁ ହିଁ ଜାଣନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।